ଦର୍ଶକ ବନ୍ଧୁ, ପୋଲିସର ପରିଚୟ ଦେଇ ଘରେ ପଶିଲେ ଏବଂ ନକଲି ପୋଲିସ ଘରୁ ପଶି ଲୁଟ୍ କରିବା ଏବେ ଚର୍ଚ୍ଚାରେ। ପୋଲିସ ପରିଚୟ ଦେଇ ଘରେ ପଶିଲେ, ଏ ଘଟଣାର ପର୍ଦ୍ଦାଫାଶ ବର୍ତ୍ତମାନ ରାୟଗଡ଼ା ପୋଲିସ କରିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସକୁ ବଡ଼ ସଫଳତା ମିଳିଛି। ନିଜକୁ ପୋଲିସ କହି ଜଣେ ବ୍ୟକ୍ତିଙ୍କୁ ଭୟଭୀତ କରିଥିଲେ ଆଉ ତାଙ୍କ ଘରେ ପଶିଥିଲେ। 4,75,000 ଟଙ୍କା ଲୁଟି ନେଇଥିଲେ ନକଲି ପୋଲିସ। ଆଉ ଦୁର୍ବୃତ୍ତମାନେ ଯେତେବେଳେ ଟଙ୍କା ଲୁଟିଥିଲେ, ତାପରେ ପୋଲିସକୁ ସନ୍ଦେହ ହୋଇଥିଲା। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଗୁଣୁପୁର ପୋଲିସ। ଅନ୍ୟ 3 ଜଣ ଏବେ ବି ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଡୁବଲା ପାତିକା, ତନ୍ମୟ ପାତିକା ଏବଂ ସୁଣ୍ଡା ଶବର। ଅନ୍ୟ 3 ଜଣ ଏବେ ବି ଫେରାର ଥିବା ସୂଚନା ରହିଛି। ଗତ 8ରେ ରାୟଗଡ଼ା ରାମନାଗୁଡ଼ା ବ୍ଲକର ଲାଗୁତିଗୁଡ଼ା ଗାଁ ତମନା ହୁଇକାଙ୍କ ଘରେ ପଶିଥିଲେ ଲୁଟେରା। ଗଞ୍ଜେଇ ବ୍ୟବସାୟ କରୁଥିବା କହି ଭୟଭୀତ କରି ଘରର ତଲାସି କରିଥିଲେ। ଯେତେବେଳେ ଘର ତଲାସି କରିଥିଲେ, ସେତେବେଳେ ଆଲମାରିରେ କିଛି ଟଙ୍କା ଥିଲା ଆଉ 4,75,000 ଟଙ୍କା ନେଇ ଚମ୍ପଟ ମାରିଥିଲେ ଏଇ ଦୁର୍ବୃତ୍ତମାନେ। ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ ବ୍ୟକ୍ତି ଜଣକ। ତାପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, ଛାନଭିନ ଆରମ୍ଭ କରିଥିଲା ଏବଂ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 54,000 ଟଙ୍କା, 3ଟି ମୋବାଇଲ ଫୋନ୍ ଆଉ 2ଟି ବାଇକ୍ ଜବତ କରାଯାଇଛି। ବଡ଼ କଥା ହେଉଛି, ସେମାନେ ପୋଲିସର ପରିଚୟ ଦେଇଥିଲେ ଏବଂ ଘରେ ତଲାସି ପାଇଁ ପଶିଥିଲେ କି ଗଞ୍ଜେଇ ବ୍ୟବସାୟ କରୁଛ, ତମ ଘରର ତଲାସି ନିଆଯିବ। ଯେତେବେଳେ ଘରେ ପଶି ସେମାନେ ତଲାସି କରିଥିଲେ, ଆଲମାରିରେ ଥିବା ଟଙ୍କା ନେଇଥିଲେ ଏବଂ ତାପରେ ଚମ୍ପଟ ମାରିଥିଲେ ଏଇ ନକଲି ପୋଲିସ, ଏ ଦୁର୍ବୃତ୍ତମାନେ। ପୋଲିସ ଯେତେବେଳେ ତାଙ୍କୁ କାବୁ କରିଛି, ହୁଏତ ଆହୁରି ବହୁତ କିଛି ତଥ୍ୟ ସେମାନଙ୍କ ପାଖରୁ ମିଳିପାରେ। ଯେତେବେଳେ ତାଙ୍କୁ ପଚରାଉଚରା କରାଯିବ, ହୁଏତ ତାଙ୍କ ପାଖରୁ କିଛି ତଥ୍ୟ ମଧ୍ୟ ମିଳିପାରେ ପୋଲିସକୁ। ଗୁଣୁପୁର ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଜନାର୍ଦ୍ଦନ, କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା, କେମିତି ସେମାନେ ନିଜକୁ ପୋଲିସ ବୋଲି ପରିଚୟ ଦେଇଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା କି 3 ଜଣଙ୍କୁ ପୋଲିସ ଗିରଫ କରିଛି, ଏନେଇ ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ବିଭିନ୍ନ ସମୟରେ ଦେଖୁଛୁ ଲୁଟେରା ମାନେ, ଦୁର୍ବୃତ୍ତ ମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତରିକା ଆପଣାନ୍ତି। କିନ୍ତୁ ଏଠି ଗୋଟେ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଗତ 8 ତାରିଖରେ ଜଣେ ବ୍ୟକ୍ତି ଯିଏକି ଚିକିତ୍ସା କରନ୍ତି, ଚେରମୂଳି ଚିକିତ୍ସା କରନ୍ତି, ବ୍ୟକ୍ତି ଜଣଙ୍କ ନାଁ ରହିଛି ଯୋଉ ରାମନାଗୁଡା ବ୍ଲକ ଅନ୍ତର୍ଗତ ଗରଣ୍ଡା ପଞ୍ଚାୟତର ଲାଗୁତିଗୁଡା ଗ୍ରାମର ତମନ୍ନା ହୁଇକା ନାମକ ଜଣେ ବ୍ୟକ୍ତି ରହିଛନ୍ତି। ଯେଉଁ ବ୍ୟକ୍ତି ଜଣକ ସେ ଗାଁରେ ସେ ଚେରମୂଳି ଚିକିତ୍ସା କରନ୍ତି। ସେ 8 ତାରିଖ ଦିନ ଘରେ ଥିଲେ। କିଛି ଦୁର୍ବୃତ୍ତ ସେମାନଙ୍କୁ ପୋଲିସର ପରିଚୟ ଦେଇ ନିଜେ ଦୁର୍ବୃତ୍ତ ମାନେ ସେମାନେ ଗଞ୍ଜେଇ ହାତରେ କିଛି ମାତ୍ରାରେ ନେଇଥିଲେ, ତାଙ୍କ ଘରେ ନେଇକି ଯାଇଥିଲେ, କହିଥିଲେ ତାଙ୍କୁ ଗଞ୍ଜେଇ ବିଜନେସ ତମେ କରୁଛ ବୋଲିକି ଧମକେଇଥିଲେ। ପୋଲିସର ପରିଚୟ ମଧ୍ୟ ଦେଇଥିଲେ। ପୋଲିସର ପରିଚୟ ଦେବାରୁ ବ୍ୟକ୍ତି ଜଣକ ଭୟଭୀତ ହୋଇଯାଇଥିଲେ। ବ୍ୟକ୍ତି ଜଣ ଭୟଭୀତ ହେବା ଦ୍ୱାରା ସେମାନେ ସେ ଫାଇଦାକୁ ନେଇଥିଲେ। ଘର ଭିତରେ ପଶି ତାଙ୍କ ଘର ଭିତରେ ତଲାସି କରିବା ବାହାନାରେ ଘରେ ଥିବା ଆଲମାରି, ବିଭିନ୍ନ ଡ୍ର ବକ୍ସ ଗୁଡିକ ସେମାନେ ଖୋଜିଥିଲେ। ସେଠାରେ ଯେତେବେଳେ 4,75,000 ଟଙ୍କା ଥିବା ଦେଖିବାକୁ ପାଇଥିଲେ, ସେଇ ଟଙ୍କାକୁ ଧରିକି ସେମାନେ ଚମ୍ପଟ ମାରିଥିଲେ। ତ ଏଇ ଘଟଣାରେ 6 ଜଣ ସମ୍ପୃକ୍ତି ଥିବା ନେଇ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଏଥିରେ ବର୍ତ୍ତମାନ 3 ଜଣ ଗିରଫ ହୋଇଛନ୍ତି ଆଉ 3 ଜଣ ଆନ୍ଧ୍ରରୁ ରହିଛନ୍ତି। ଏଇ 3 ଜଣ ଗିରଫ ଭିତରେ ତ ଏଇ 3 ଜଣ ଗିରଫ ମଧ୍ୟରେ ରାମନାଗୁଡା ବ୍ଲକ ଅଞ୍ଚଳର ଡୁବଲା ପାତିକା ରହିଛନ୍ତି ଓ ଅନ୍ୟ ଜଣେ ରହିଛନ୍ତି ତନ୍ମୟ ପାତିକା ଓ ସୁଣ୍ଡା ଶବର। ଏଇ 3 ଜଣ ରହିଛନ୍ତି। ଆନ୍ଧ୍ରର ରେଲା ଗ୍ରାମର ଆଉ 3 ଜଣ ଯୋଉମାନେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଖୋଜିବା ପାଇଁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚଲାଇଛି। ଏଥିରେ ଅଧିକ ତଦନ୍ତ ମଧ୍ୟ ପୋଲିସ ଜାରି ରଖିଥିବା କହିଛନ୍ତି ଥାନା ଅଧିକାରୀ କମଳକାନ୍ତ ବସନ୍ତ କୁମାର କଁର।
ଜନାର୍ଦ୍ଦନ, ଯେତେବେଳେ 3 ଜଣ ଯାଇଥିଲେ ଲୁଟ୍ ପାଇଁ, ଘରେ ପଶିଥିଲେ, ନିଜକୁ ପୋଲିସର ପରିଚୟ ଦେଇଥିଲେ, ସେତେବେଳେ ବ୍ୟକ୍ତି ଜଣକ କିଛି ସୁରାଗ ପାଇନଥିଲେ, କିଛି ଜାଣିନଥିଲେ କି ପ୍ରକୃତରେ ସେମାନେ ଠକିବା ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନେ ଲୁଟେରା, ସେମାନେ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ସେମାନେ ଘରେ ପଶୁଛନ୍ତି, ସେମିତି କିଛି ଜଣାପଡ଼ିଥିଲା କି? ସମ୍ପୃକ୍ତ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଏ 3 ଜଣଙ୍କ ବିଷୟରେ?
ଏ ସମ୍ପୃକ୍ତ ବ୍ୟକ୍ତି ଜଣକ ଏଇ 3 ଜଣଙ୍କୁ ଦେଖିକି, ଯେତେବେଳେ 3 ଜଣ ତ ଯାଇନଥିଲେ, 6 ଜଣ ଯାଇଥିଲେ। ସେ 6 ଜଣ ଯେତେବେଳେ ଘର ଭିତରେ ପୋଲିସର ପରିଚୟ ଦେଇ ପଶିଥିଲେ, ସେମାନେ ନିଜେ ଗଞ୍ଜେଇ ମଧ୍ୟ କିଛି ମାତ୍ରାରେ ନେଇଥିଲେ। ଗଞ୍ଜେଇକୁ ନେଇକି ସେମାନେ ଗଞ୍ଜେଇ ଘରେ ବିକ୍ରି କରୁଥିବେ ବୋଲି ତାଙ୍କୁ ଧମକାଇଥିଲେ। ଧମକେଇବା ଦ୍ୱାରା ତାଙ୍କୁ ଭୟଭୀତ ହୋଇଯାଇଥିଲେ ବ୍ୟକ୍ତି ଜଣକ। ବ୍ୟକ୍ତି ଜଣକ ଭୟଭୀତର ଫାଇଦା ନେଇଥିଲେ ଏଇ 6 ଜଣ ଦୁର୍ବୃତ୍ତ। ସେଥିମଧ୍ୟରେ ଯେତେବେଳେ 10 ତାରିଖରେ ଏନେଇ ଗୁଣପୁର ଥାନାରେ ମାମଲା ରୁଜୁ ହୋଇଥିଲା, ଗୁଣପୁର ଥାନାରେ ପୋଲିସ ମାମଲା ରୁଜୁ କରିବା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ ପୋଲିସ। ଏଥିରେ 3 ଜଣ ସମ୍ପୃକ୍ତି ଥିବା ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଅନ୍ୟ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି।
ଜନାର୍ଦ୍ଦନ, ସମ୍ପୃକ୍ତ 6 ଜଣ ବ୍ୟକ୍ତି এই କାର୍ଯ୍ୟରେ ଲିପ୍ତ ନା ଗୋଟେ ରାକେଟ କିଛି କାମ କରୁଛି ନା ଏମାନେ ଅଲଗା କୌଣସି ଗ୍ୟାଙ୍ଗ ଦ୍ୱାରା ପରିଚାଳିତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ପୋଲିସ ମଧ୍ୟ ସ୍ପଷ୍ଟ କରିନାହିଁ, କିନ୍ତୁ ଏଥିରେ 6 ଜଣ ସମ୍ପୃକ୍ତି ଥିବା ନେଇ ପୋଲିସ କହିଛି। ପରବର୍ତ୍ତୀ ସମୟରେ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, ପରବର୍ତ୍ତୀ ସମୟ ହିଁ କହିବ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି।
ତ ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଛି, ତା ପରବର୍ତ୍ତୀ ସମୟରେ ସାଧାରଣ ଲୋକେ ମଧ୍ୟ ଭୟଭୀତ ଥିବେ ଏବଂ ଯେତେବେଳେ କୌଣସି କଥା ଆସିବ ପୋଲିସ ଉପରେ ମଧ୍ୟ ସେମାନେ ଭରସା କରିପାରୁନଥିବେ। ଏଥିପାଇଁ କିଏ ଅସଲି କିଏ ନକଲି ଜାଣିବା ବି ସେମାନଙ୍କ ପାଇଁ କଷ୍ଟକର। ଘରେ ପଶିବା ଆଉ ଲୁଟ୍ କରିବେ, ଏଭଳି କଥାକୁ ନେଇ ପୋଲିସ ବର୍ତ୍ତମାନ କ'ଣ କହୁଛି?
ହଁ, ଦେଖନ୍ତୁ, ଯେହେତୁ ଏ ଗୋଟେ ଭିନ୍ନ ଏକ ଦୃଶ୍ୟ ଆସିଛି, ପୋଲିସର ବାହାନା ଦେଖେଇକି ଲୁଟ୍ ତରିକାର ଆପଣାଉଛନ୍ତି। ଯେହେତୁ ଲୋକଙ୍କ ମଧ୍ୟରେ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟରେ ଆତଙ୍କ ଖେଳୁଛି, ତ ପୋଲିସ ମଧ୍ୟ ଭୟଭୀତ ହେବା ପାଇଁ କହୁନାହିଁ। ସେଥିରେ କେମିତି ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ ଆଉ ଦୋଷୀଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ହବ, ତଦନ୍ତ ପ୍ରକ୍ରିୟାରେ ମଧ୍ୟ ସେଥିପ୍ରତି ମଧ୍ୟ ସଜାଗ ଥିବା ମଧ୍ୟ ଜଣାପଡୁଛି।
ଧନ୍ୟବାଦ ଜନାର୍ଦ୍ଦନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।